ଆଜି ଆମେ ଆସି ପହଞ୍ଚେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକରେ। ଏଠି ବିଶୋଇ ବ୍ଲକରେ ଆଜି ତାଲା ପକାଇଛନ୍ତି କିଛି ଅଞ୍ଚଳବାସୀ, ତା ସହିତ ମାସା ଆର୍ମି, ମୟୂରଭଞ୍ଜର ଆଦିବାସୀ ଆସୋସିଏସନ୍। ତାପରେ ଆସନ୍ତୁ, କିଛି ମୌଳିକ ସୁବିଧା ପାଇଁ ଲୋକମାନେ ବିଶୋଇ ବ୍ଲକ ଯେଉଁ ତାଲା ପକାଇଛନ୍ତି, କ'ଣ ପାଇଁ ତାଲା ପକାଇଛନ୍ତି, ଆସନ୍ତୁ ଟିକେ। ଆମ କିଛି ଭଉଣୀମାନେ ଅଛନ୍ତି, ତାଙ୍କ ଛୁଆ ପିଲାକୁ ନେଇକି ଆସିଛନ୍ତି ମୌଳିକ ସୁବିଧା ପାଇଁ ସେମାନେ। ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ କ'ଣ ଅସୁବିଧା ରହିଛି। ଭଉଣୀ, ଆପଣ ଟିକେ କହିବେ, ଆପଣଙ୍କ ପରିଚୟଟା କହିବେ।
ମୋ ନାଁ ଅନିତା, ଗାଁ ହେଲା ହାତୀଛାଡ଼ ବୁରୁଡ଼ି ସାହି।
ଆଚ୍ଛା, କ'ଣ କ'ଣ ଅସୁବିଧା ହେଇଛି ଆଜି? କ'ଣ ପାଇଁ ବିଶୋଇ ବ୍ଲକରେ ଆପଣ ତାଲା ପକାଇଛନ୍ତି?
ଆମର ଅସୁବିଧା ହେଉଛି ରାସ୍ତାର ଅସୁବିଧା, ତାପରେ ପାଣିର ଅସୁବିଧା। ରାସ୍ତାର ଅସୁବିଧା ପାଇଁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଆଉ ଆମର ହେଲା ବିଜୁଳିର ବି ଅସୁବିଧା ହେଉଛି। ତାପରେ ଆମର ଅଙ୍ଗନବାଡ଼ି ପିଲାମାନେ ଅଙ୍ଗନବାଡ଼ିର ଅସୁବିଧା ବି ପାଇପାରୁନାହାନ୍ତି।
ଆଚ୍ଛା, ଏଇ ଦାବି ବିଷୟରେ ଆପଣଙ୍କୁ ଆଗରୁ କେତେ ଥର ଜଣେଇଥିଲେ? କାହାକୁ କାହାକୁ ଜଣେଇଥିଲେ?
ଆମେ ବହୁତ ଥର ଜଣେଇଛୁ, 7-8 ଥର ହେଲାଣି। ଆମେ ସମସ୍ତ ବିଡ଼ିଓକୁ ବି ଜଣେଇଥିଲୁ, କଲେକ୍ଟରକୁ ବି ଜଣେଇ, ସମସ୍ତଙ୍କୁ ଜଣେଇଥିଲୁ।
ଏ ବିଷୟରେ ନେତା ମନ୍ତ୍ରୀମାନେ ଆପଣଙ୍କ ପାଖକୁ ଯାଇଥିଲେ କି?
ନା, କେହି ଯାଇନାହାନ୍ତି।
କେହି ପହଞ୍ଚି ନାହାନ୍ତି? ଆପଣ ନେତା ମନ୍ତ୍ରୀ କି ସରପଞ୍ଚ, PS member କି MP, MLA କେହି ଯାଇଛନ୍ତି ଆପଣଙ୍କୁ ଭୋଟ ସମୟରେ ଆପଣଙ୍କୁ ଭୋଟ ମାଗିବା ପାଇଁ ଯାଇଥାନ୍ତି ଗାଁକୁ?
ହଁ, ସରପଞ୍ଚ ବି ଯାଇଥିଲେ, ଭୋଟ ବେଳେ ଯାଇଥିଲେ।
ଭୋଟ ବେଳେ ଯାଇଥିଲେ?
ହଁ।
ଠିକ୍ ଅଛି। ଜଣେ ଆମେ ଗୋଟେ ଭଉଣୀ ସହିତ କଥା ହେଉଥିଲେ, ଦେଖୁଥିଲେ ଇଲେକ୍ସନ ସମୟରେ ସମସ୍ତେ ଯାଆନ୍ତି ତାଙ୍କ ସହିତ ଭୋଟ ମାଗିବା ପାଇଁ, ସମସ୍ତେ ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ କାମ କିଛି କରିପାରି ନାହାନ୍ତି। ଆସନ୍ତୁ, ଆଉ ଜଣେ କିଛି ଭାଇ ଅଛନ୍ତି, ମାସା ଆର୍ମିର ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ନମସ୍କାର, ମୋ ନାଁ ରାମ ମୁର୍ମୁ, ମାସା ଆର୍ମି ଟାଉନ୍ ପ୍ରେସିଡେଣ୍ଟ। ଆଜି ଏଠାରେ ବସିବାର କାରଣ ହେଲା ଗୋଟେ ମାତ୍ର, ଯେ ଦୀର୍ଘ ଦିନ ଧରି ହେନ୍ଦେଦା ଏବଂ ବୁରୁଡ଼ି ଗ୍ରାମରେ ମୌଳିକ ସମସ୍ୟା ନେଇକିନା ଆମେ ବାରମ୍ବାର ଅଭିଯୋଗ କରୁଥିଲୁ। ତା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି ସରକାର, ନା କର୍ମରତ କରୁଛନ୍ତି। ନା ଦୁଃଖର ସହିତ ଆମେ ଜଣାଇବାକୁ ଚାହୁଁଛୁ, ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ମଧ୍ୟ ଆମ ଅଞ୍ଚଳର ଲୋକମାନେ ଏଇ ଅବସ୍ଥାରେ ଅଛନ୍ତି। ଏଇ ଜାଗାରୁ ଭାରତର ସର୍ବୋଚ୍ଚ ପଦ ଯାଅ ରାଷ୍ଟ୍ରପତି ମ୍ୟାଡ଼ାମ ଏଇ ଜାଗାରୁ ଯାଇଛନ୍ତି। ଏଇ ଜାଗାରେ ଯେଉଁ CAG ଅଛନ୍ତି, ଯେଉଁ ଗିରିଶ ଚନ୍ଦ୍ର ମୁର୍ମୁ ସାର୍, ସେ ବି ଏଇ ଅଞ୍ଚଳର ଲୋକ ଏବଂ ଏଇଠୁ ହିଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ବି ଅଛନ୍ତି। ତା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ତାଙ୍କ ଅଞ୍ଚଳର କାହିଁକି ଅନ୍ଧାର ଅଛି?
ଯଦି ତାଙ୍କ ଆନ୍ଦୋଳନ ଯଦି ଯେଉଁ ଆଜି କରିଛନ୍ତି, ଯେଉଁ ତାଲା ବନ୍ଦ କରିଛନ୍ତି, ଏଇ ଆନ୍ଦୋଳନରେ ଯଦି ତାଙ୍କ କିଛି ସଫଳ ନ ମିଳିଲା, ତାହେଲେ ଆଗାମୀ ଦିନରେ ଆଗାମୀ ବିଧାନସଭା ନିର୍ବାଚନରେ ଏମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଉଛନ୍ତି। ଦେଖାଯାଉ କ'ଣ କରୁଛନ୍ତି। ଆମ ବିଷୟରେ ନୂତନ ଭାବେ BDO ଆସିଛନ୍ତି ସଂଯୁକ୍ତା ବା, ଦେଖାଯାଉ ଏ ବିଷୟରେ କ'ଣ ପଦକ୍ଷେପ ନେଉଛନ୍ତି। ମୟୂରଭଞ୍ଜରୁ ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।